ନମସ୍କାର ସାଙ୍ଗମାନେ। ତ ଆପଣ ତ ଥମ୍ବନେଲ୍ ନେଇକି ଜାଣି ସାରିଥିବେ ଆମେ କେଉଁଠୁ ଯାଉଛୁ। ତ ଚାଲନ୍ତୁ ଆମେ କଣ୍ଟିନ୍ୟୁ କରିବା ସେଇ ଜାଗାକୁ ଯିବା ପାଇଁ ଏବଂ ବଢ଼ିଆ ଜାଗାଟା ଦର୍ଶନ କରିବା। भाई, BMW अच्छा से चलाओ।
ये मेरा है ना?
हैं?
ये मेरा BMW।
हाँ, अच्छा से चलाओ।
ଚାଲନ୍ତୁ ଆମେ ମାଡ଼ିଯିବା।
मंदिर जा रहा है।
ଆଜି ମୁଁ ଏକା ଅଛି, କାହିଁକିନା ଯିଏ ମୋ ସାଥିରେ ବୁଲେ ସିଏ ଆକ୍ଚୁଆଲି ରୁମ୍ରେ ଶୋଇଛି। ଆଉ ଏକା ନ ମଲେ ଯେମିତି ଯମ ଦର୍ଶନ ହୁଏନି, ସେଇଭଳିଆ କଥା। ରୁମ୍ରେ ବସି ବସି ତ ବୋର୍ ଲାଗୁଛି। ନୂଆ ୟୁଟ୍ୟୁବର୍ ହେଇଛି ଭାଇ, ନିଜକୁ ହିଁ ସଂଘର୍ଷ କରିବା ପାଇଁ ପଡ଼ିବ। ବାକି ଆପଣମାନେ ଯେଉଁ ଭଳିଆ ଭଲ ପାଇବା ଦେଉଛନ୍ତି, ତା ସହିତ ଟିକେ ଯଦି ସବସ୍କ୍ରାଇବ୍ କରନ୍ତେ ଆହୁରି ଭଲ ଲାଗନ୍ତା, ମଜା ଲାଗନ୍ତା ଅନ୍ୟ ଅନ୍ୟ କିଛି ଭିଡ଼ିଓ ବନେଇବା ପାଇଁ। ତ ଆପଣମାନେ ବି ଟିକେ ଆମକୁ ସପୋର୍ଟ କରନ୍ତୁ ମୋତେ। ତ ପହଞ୍ଚିଗଲୁ, ବର୍ତ୍ତମାନ ଆମେ ମେନ୍ ମାର୍କେଟରେ ପହଞ୍ଚିଗଲୁ। ସେପଟେ ମେଟ୍ରୋ, ଆମେ ଯିବା ସେପଟେ। ଚାଲ ଯିବା। ଟ୍ରାଫିକ୍ ତ ଗୁଡ଼ାଏ ରହୁଛି। ତ ମୁଁ ତ କିଛି ଆଣି ନାହିଁ, କାହିଁକିନା ମୁଁ ଏପଟେ ପୂଜା ଶୈଳୀ ଟିକେ ଅଲଗା। ମନ୍ଦିର ପାଖରେ ହିଁ ସବୁ କିଛି ମିଳିଯିବ, କିନ୍ତୁ ଆମର ପ୍ରାୟ ଆମ ଗାଁ ଏରିଆରେ କ'ଣ ହୁଏ ନା, ହାଟରୁ କିଛି ଜିନିଷ ଆଣିକି ରଖିଲୁ, କଦଳୀ ଫଦଳୀ ସବୁ ଆଣିକି ରଖିଲୁ, ତାପରେ ସେଠି ଗଲୁ ମନ୍ଦିର କି। ଆଉ ଅଲଗା ଅଲଗା ଜାଗାରେ ଯେଉଁଠି ମନ୍ଦିର ସେଇଠି ମିଳିଯାଏ, ବଡ଼ ବଡ଼ ମନ୍ଦିର। ତ ଏପଟେ ପ୍ରାୟତଃ ଯେଉଁଠି ମନ୍ଦିର ସେଇଠି ମିଳିଯାଏ। ଆଗଥର ଯେମିତି ଗୋଟେ ମନ୍ଦିର ଯାଇଥିଲି। ହଁ, ଏଇଠି ନା? ଏଇଠିକି ଆସିମି ବୋଲି କହୁଛନ୍ତି ସେଦିନ, ଏଇଠିକି ଆସିମି ବୋଲି କହୁଛନ୍ତି। ପହଞ୍ଚିଗଲି, ମନ୍ଦିରର ଭିଉଟା ଆପଣଙ୍କୁ ଦେଖାଉଛି।
ଏହାର ବିଶେଷତ୍ୱ ହେଉଛି ପାଞ୍ଚଟି ମୁହଁ ମନ୍ଦିରରେ, ମାନେ ପାଞ୍ଚଟି।
ତ ଏଇଟା ହେଉଛି ମନ୍ଦିରର ପ୍ରବେଶ ଦ୍ୱାର, ମାନେ ଯେଉଁପଟେ ମନ୍ଦିରକୁ ପ୍ରବେଶ କରିବେ। ମୁଁ ଆକ୍ଚୁଆଲି ଭୁଲ ବାଟେ ପଳେଇଥିଲି, ପାଖ ହେବ ବୋଲି।
ମୁଁ ଆକ୍ଚୁଆଲି ଭୁଲ ବାଟେ ପଳେଇଥିଲି,
କିନ୍ତୁ ଏଇଟା ହେଉଛି ମନ୍ଦିରର ପ୍ରବେଶ ଦ୍ୱାର।
ତ ନିହାତି ଆମକୁ ଏମିତି ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ। ଆଉ କଥା କହିବାରେ ଟିକେ ଅବାଗିଆ ଲାଗୁଥିବ, କାହିଁକିନା ନୂଆ କରି, ତ ସେଥିପାଇଁ କେଉଁଠି କେମିତି ଟିକେ ଭୁଲ ହେଇଗଲେ କ୍ଷମା କରିବେ। ଇଏ ତ ରହିଲା ପଞ୍ଚମୁଖୀ ଶ୍ରୀ ଗଣେଶଙ୍କର ଦର୍ଶନ। ତ ଯାଉ, ଭଗବାନଙ୍କ ଦର୍ଶନ ମିଳିଗଲା, ବହୁତ ଖୁସି ଲାଗିଲା। ମୁଁ ଭାବୁଥିଲି ବନ୍ଦ ଥିବ, କାହିଁକିନା ସେପଟେ ରାସ୍ତା ପଟେ ବନ୍ଦ ଥିଲା। ଏଇଟା ପୂର୍ବ ପଟେ ହେଉଛି ମୁଖ୍ୟ ଦ୍ୱାର। ଆଉ ବହୁତ ଖୁସି ଲାଗିଲା, ଯାଉ ଭଗବାନଙ୍କ ଦର୍ଶନ ହେଇଗଲା। ଆଉ ଟିକେ
ଚାରିପଟେ ବୁଲିବା, ବୁଲିକି ଆମେ ଯିବା।
ମନ୍ଦିର ଉପରେ ଜାଲ ଲଗେଇ ଦେଇଛନ୍ତି, କାହିଁକିନା ସେ ପକ୍ଷୀ ବସିକି ଯେଉଁ ମଳତ୍ୟାଗ କରିଦେବେ, ସେଥିପାଇଁ ବୋଧେ ଲଗେଇ ଦେଇଛନ୍ତି। କିନ୍ତୁ ଭଲ ହେଇଛି ଆକ୍ଚୁଆଲି, ସତ କଥା। ଚାରିପଟେ ଦୁଆର ଅଛି ଆଉ ଖୋଲା ଅଛି କେବଳ ପୂର୍ବ ଦ୍ୱାର। ଆଉ ସେପଟେ ମେଟ୍ରୋ ଯାଇଛି, ସେପଟେ ବି କ'ଣ ଗୋଟେ ମନ୍ଦିର ଅଛି, ମହାଦେବ ମନ୍ଦିର ଭଳି ଲାଗୁଛି, କିନ୍ତୁ ଭିତରକୁ ଯିବାକୁ ପଡ଼ିବ, ବହୁତ ଦୂର ବୋଧେ। ଆଉ ଏପଟେ
କ'ଣ ନା ଗାଁକୁ ବି ପଶିବା ପାଇଁ ଯେମିତି ସେଇଟା କ'ଣ କହନ୍ତି, ଗାଁ ସାମ୍ନାରେ ମାନେ ଗାଁକୁ ଏଣ୍ଟ୍ରି ବାଟରେ ଯେଉଁ ଇଏ ବନେଇଥାନ୍ତି ମଣ୍ଡପ ଟାଇପ୍ର, ସେଇଭଳିଆ ବି ବନେଇଥାନ୍ତି। ତ ଜାଣି ହୁଏ ନାହିଁ ମନ୍ଦିର ନା ଗାଁ। ତ ପୂଜା କରିବା କଥା ଯେଉଁ ଏଠି ରହିଲା। ଫଳ ଦୋକାନରେ ତ ମାନେ ଫଳ ଦୋକାନ ଆଗରେ ତ ମୁଁ ଯେମିତି ଭାବିଥିଲି ଫୁଲ ମିଳିବ ଏଠି, ସେମିତି ତ କିଛି ନାହିଁ। ଆଉ ଦର୍ଶନ ତ ସରିଲା ଭଗବାନଙ୍କର, ଯାହା ହଉ। ତ ବର୍ତ୍ତମାନ ରୁମ୍କୁ ଯିବି, ଗରମ ପ୍ରବଳ ହେଉଛି, ଗଲେ ଫେର ପୁଣି ଡ୍ୟୁଟି ଯାଇତେ ହେବ। ତ ଖାସ କରି ଏଟା ଏରିଆଟା ହେଉଛି କେଙ୍ଗେରୀ ସାଇଡ଼୍ରେ। ଆଉ ବାଙ୍ଗାଲୋରରେ ଯେଉଁ ଓଡ଼ିଆ ଭାଇମାନେ ଅଛନ୍ତି କମେଣ୍ଟ କରିବେ କେଉଁ ଏରିଆରୁ ଅଛନ୍ତି, କାହିଁକିନା ବାଙ୍ଗାଲୋରରେ ବହୁତ ଓଡ଼ିଆ ଭାଇମାନେ ଅଛନ୍ତି। ମୁଁ ତ ପ୍ରଥମ ଥର ଆସିଛି, ଆସିକି 2-3 ମାସ ହେବ, କିନ୍ତୁ ଆପଣମାନେ ବହୁତ ଦିନ ହେଲା ରହିଲେନି। ଆଉ କେଉଁ ଏରିଆରେ କ'ଣ ବୁଲିବା ପାଇଁ ଭଲ ଭଲ ଜାଗା ଅଛି ଟିକେ କମେଣ୍ଟରେ ଜଣାଇବେ, ଖାସ କରି ବାଙ୍ଗାଲୋରରେ ରହୁଥିବା ଭାଇମାନେ ଏବଂ ଓଡ଼ିଶାରେ ରହିକି ଭାଇମାନେ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଭିଡ଼ିଓଟା।